ଜୟ ଜଗନ୍ନାଥ, ନମସ୍କାର। ମୁଁ ସୁଜିତ, ଆପଣଙ୍କୁ ବହୁତ ଦିନ ପରେ ଆଉ ଏକ ନୂଆ ବ୍ଲଗ୍ରେ ଶୁଭେଚ୍ଛା। ଚାଲନ୍ତୁ, ଆଜି ଆମେ ଯିବା ଆମ ଗଡ଼ିଆରେ କିପରି ମାଛ ଧରା ହେଉଛି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଆଉ ମାଛ ବଡ଼ ବଡ଼ ଅଛନ୍ତି ନା ଛୋଟ ଛୋଟ ଅଛନ୍ତି ତାହା ବି ଆପଣଙ୍କୁ ଦେଖେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମର ଗଡ଼ିଆରେ ଜାଲ ପଡ଼ିସାରିଛି। ବର୍ତ୍ତମାନ ଗୋଟେ ପାଖରୁ ଜାଲ ଟାଣି ନେଇ ଅନ୍ୟ ପାଖରେ ପହଞ୍ଚିବା। ପହଞ୍ଚିଲା ପରେ ଜାଲ ଉପରକୁ ଉଠେଇବା, ତାପରେ ମାଛ ଆମେ ଆସୁଛନ୍ତି ନା ନାହିଁ ଆମେ ଦେଖିବୁ। ଚାଲନ୍ତୁ। ନଈମାନଙ୍କରେ ଯେଉଁ ମାଛ ରୁହନ୍ତି, ଆମ ଗଡ଼ିଆରେ ଆଣି ଦୁଇ ପିସ୍ ମାଛ ଛାଡ଼ିଥିଲୁ। ସେଇ ଭିତରୁ ଗୋଟିଏ ଦେଖନ୍ତୁ, ବାଳିଆ ମାଛ ଆମର ଜାଲରୁ ବାହାରି ଯାଇଛି, ଆମେ ଧରିପାରିଲୁ ନାହିଁ। ଆଉ ଗୋଟେ ମଧ୍ୟ ବାଳିଆ ମାଛ ଅଛି, ଆପଣଙ୍କୁ ଧରିଲେ ଆପଣଙ୍କୁ ଦେଖେଇବି। ଏ ଗୋଟିଏ ବାଳିଆ ମାଛ ଆମ ଜାଲରୁ ବାହାରକୁ ବାହାରି ଯାଇଛି।
ମୁତେ ଜଷ୍ଟ ପ୍ୟାଣ୍ଟ ଆଣିଛି, ପ୍ୟାଣ୍ଟ କିଛି ଗୋଦି ଚାଲି ପଡୁଛି, ଫଙ୍କି ଯାଉଛି, ଫକଣ୍ଡା ଦୌଡ଼ିଛି।
ନୁନୁ କାଟିଲି ଥନା তোমার।
କଣ ସେଇଟା ତା ଭାଇ ମଧ୍ୟ ଭିତରେ ଓଇଠି ଆଇଁଷ ଭିତରେ।
ଜୁମ୍ କର, କଣ ମାଲିକ?
ନା।
ବାଳିଆ ଦୁଟା ନା ତିନିଟା ଅଛି?
ଆହୁରି ଅଛି ଭିତରେ ଗୋଟେ।
আর ଘଟଣା ଟାଣି ହବ ଯିଏ ଅଛି।
ତାର ଜଣେ ଯାଇତେ ହେଲା ସର୍ଟ ହେଲା, ଆଉ ଜଣେ ସେଟା ରହିବା କଥା। ନଅଶହ କୋଷ ଟାଣ।
ଜାଲ ବର୍ତ୍ତମାନ ଗୋଟେ ପାଖରୁ ଟାଣି ନେଇ ଅନ୍ୟ ପାଖରେ କଡ଼ର ପହଞ୍ଚି ସାରିଛି। ଦେଖନ୍ତୁ, ମାଛ ସବୁ ଡେଇଁବାରେ ଲାଗିଛନ୍ତି।
ଭୁଲିଗଲା କି କରିବୁ? ମାଛ ମରିଯିବ। ଭେଟକି ଗୋଟେ କାତିରି।
ଜାଲ ବର୍ତ୍ତମାନ କଡ଼ ପହଞ୍ଚି ଯାଇଛି। ତେଣୁ ବର୍ତ୍ତମାନ ମାଛ ଅଛନ୍ତି କି ନାହିଁ ସେଇଟା ହେଉଛି ଆମର ଦେଖିବାର ଅଛି।
ଜାଲଟା ଯଦି ଟାଣି ଅଣାଯାଆନ୍ତା, ମାଛ ଚିଲା ମାରନ୍ତେନି।
ଆଉ ଛୋଟ ମାଛ ନା ବଡ଼ ମାଛ ସେଇଟା ଆମେ ଦେଖିବୁ ଆଜି। ଚାଲନ୍ତୁ ଦେଖେଇବି। ଆନନ୍ଦ ବିଭିନ୍ନ ପ୍ରକାର ରହିଥାଏ। ଏଇ ମାଛ ଧରାରେ ଯେଉଁ ଆନନ୍ଦ ରହିଛି ତାହାକୁ କହୁଛି ଶୁଣନ୍ତୁ। ତିନି ପ୍ରକାର ଆନନ୍ଦ ରହିଛି। ଗୋଟେ ରହୁଛି ମାଛ ଖାଇବା ଲୋକର ଆନନ୍ଦ, ଗୋଟେ ହେଉଛି ମାଛ ଧରିବା ଲୋକର ଆନନ୍ଦ, ଆଉ ମାଛ ଧରିବା ସମୟରେ ଦେଖୁଥିବା ଦର୍ଶକର ଯେଉଁ ଆନନ୍ଦ। ଏସବୁ ବିଭିନ୍ନ ପ୍ରକାର ଗୋଟେ ଗୋଟେ ଆନନ୍ଦ ରହିଛି। ତେଣୁ ମାଛ ଖାଇବା ଲୋକର ଯେଉଁ ଆନନ୍ଦ ଥାଏ, ସେ ହିଁ ଧରିବାରେ ସେ ଆନନ୍ଦ ଜାଣିନଥାଏ। ତେଣୁ ତାଠାରୁ ଆଉ ଟିକେ ଆଗକୁ ଗଲେ ଯିଏ ମାଛ ଧରେ, ସେ ଯେଉଁ ଆନନ୍ଦ ଉପଭୋଗ କରେ, ତାକୁ ଖାଇବାରେ ସେ ଆନନ୍ଦ ନଥାଏ। ଆଉ ଜଣେ ରହିଲେ କିଏ? ଦର୍ଶକ। ଦର୍ଶକ କ'ଣ? ସେ ଯେ ଖାଇବାରେ ଯେ ଆନନ୍ଦ ଥାଏ, ଦେଖିବାରେ ମଧ୍ୟ ତାଙ୍କର ସେଇ ଆନନ୍ଦ ଥାଏ। କାହିଁକି ନା ଦେଖିଲା ବେଳେ ସେମାନେ ସେ ଯେଉଁମାନେ ମାଛ ଧରୁଥାନ୍ତି ସେମାନଙ୍କୁ ବ୍ୟତିବ୍ୟସ୍ତ କରାଇ ଦିଅନ୍ତି। ସେହି ସମୟରେ ମଧ୍ୟ ଯେଉଁ ମାଛ ଧରାଳି ଥାଆନ୍ତି, ସେମାନେ ମଧ୍ୟ ସେମାନଙ୍କୁ ବି ଥରେ ଥରେ ଗାଳି ଦିଅନ୍ତି। ଗାଁ ମାନଙ୍କରେ ଯେଉଁ ନଈ, ନାଳ, ଗଡ଼ିଆ ମାନଙ୍କର ପାଣି ଶୁଖେଇ ମାଛ ଧରାଯାଉଥିବ, ଆପଣ ଲକ୍ଷ୍ୟ କରୁଥିବେ। ସବୁ ଆନନ୍ଦ ଭିତରେ ଗୋଟେ ଦୁଃଖ ରହିଯାଇଛି। କ'ଣ ସେ ଦୁଃଖ ହେଉଛି? ମାଛ ଧରି ସାରିଲା ପରେ ଆମେ ତାକୁ ଘରକୁ ନେଉ। ଘରେ ଆମର ମା ଭଉଣୀମାନେ ସମସ୍ତେ ରହିଥାନ୍ତି, ତାକୁ କେଳେଇଥାନ୍ତି, ଅର୍ଥାତ୍ ତାକୁ ବାଗେଇ ଚୁନେଇ ରାନ୍ଧିଥାନ୍ତି। ସେଇ କେଳେଇବା ସମୟରେ ଯେଉଁ ଦୁଃଖ କହିଲେ ନ ସରେ।
ଫଳି ମାଛ ଗୁଡ଼ା ବି ଯାଇପାରୁନାହାନ୍ତି।
ହଉ, ଯାହା ବି ଦୁଃଖ ସୁଖ ବିଷୟରେ ଆମେ ତ କଥା ହେଲୁ। ବର୍ତ୍ତମାନ ଆମର ଜାଲ ଗୋଟେ ପାଖ ପାର୍ଶ୍ୱକୁ ପଳେଇ ଆସିଛି। ବର୍ତ୍ତମାନ ଆମେ ଚାଲନ୍ତୁ ମାଛକୁ ଦେଖିବୁ, ସେ ମାଛମାନେ କେଉଁ ମାଛ ରହିଛି।
ଶେଉଳଟା
ଦେଖନ୍ତୁ, ଭାଇମାନେ ଆମର ସବୁ ମାଛ ଧରୁଛନ୍ତି। କିନ୍ତୁ ଆମର ଏଠି କ'ଣ ଯୋଜନା ରହିଛି? ଏଠି ସବୁ ଯେଉଁ ମାଗୁର ମାଛ ରହିଛି, ହାଇବ୍ରିଡ୍ ମାଗୁର, ତାକୁ ଆମେ କାଢ଼ି ନେବୁ, ସେପାରେଟ୍ କରିଦେବୁ, ଯାହାଫଳରେ କି ଏଥିରେ ଅନ୍ୟ ମାଛ ରହିଛନ୍ତି।
ନା ସାଇଡର ବାଲି କଟର ଦିଆଯାଇଛି।
ସେଇ ମାଗୁର ମାଛ ରହିଲାକୁ ଦେଶୀ ମାଛ ଯଦି ବିପଦ ସୃଷ୍ଟି କରୁଛି। ଅର୍ଥାତ୍ ଛୋଟ ମାଛ ଯେଉଁ ଛାଡ଼ିବୁ ବର୍ତ୍ତମାନ, ସେ ମାଛକୁ ସେ ଖାଇ ଦେଉଛନ୍ତି ମାଗୁର ମାଛ। ତେଣୁ ଆମେ ମାଗୁର ମାଛକୁ କାଢ଼ି ନେଇ ଅନ୍ୟ ଜାଗାରେ, ଯେଉଁ ଜାଗାରେ କି ଆମର ଏଇ ଛୋଟ ମାଛ ନାହିଁ, ସେଇ ଜାଗାରେ ହିଁ ସେଇ ମାଗୁର ମାଛକୁ ଛାଡ଼ିଦେବା।
ବାଳିଆ ନୁହେଁ। ପଙ୍ଗାସଟା।
ଗୋଟେ ତ ବାଳିଆ ମାଛ ମଝିରେ ଡେଇଁ ଯାଇଥିଲା, ଆଉ ଗୋଟେ ଦେଖନ୍ତୁ ବାଳିଆ ମାଛ ଧରା ହେଇଛି ଆମର। ଦେଖନ୍ତୁ, ଏଇଟା ହେଉଛି, ସେଇଟା ହେଉଛି ସେଇ ବାଳିଆ ମାଛ। ବଡ଼ ମାଛ ଡେଇଁ ଯାଇଥିଲା, ଏବେ ଗୋଟେ ଛୋଟ ବାଳିଆ ମାଛ ରହିଛି, ସେଇ ତାକୁ ଧରା ହେଇଛି। ଏପଟେ ଦେଖନ୍ତୁ, ଏଇଟା ହେଉଛି ମାଗୁର ମାଛ। ଅର୍ଥାତ୍ ବାଳିଆ ମାଛଟାକୁ ଆମେ ଖାଇବା ପାଇଁ ତାକୁ ନେଇଯିବୁ, ମାଗୁର ମାଛଟାକୁ ଅନ୍ୟ ଏକ ଗଡ଼ିଆରେ ଛାଡ଼ିଦେବୁ।
ଛେପା ଛିଡ଼ା ହେଲେ ଉପର ଆଡ଼ିଆ ମାଛ ପୁରେଇବ, ତଳ ଆଡ଼ିଆ ମାଛ ଯିବ।
ଆଉ ଯେତକ ମାଛ ରହିଲେ ତାକୁ ସେଇ ଗଡ଼ିଆରେ ହିଁ ଆମେ ତାକୁ ଛାଡ଼ିଦେବୁ।
ଦେଖିବରେ ଗୁଆ ଫୁଆ ଫଟେଇ ଦେବେ।
ଦେଖନ୍ତୁ, ବଡ଼ ବଡ଼ ମାଛ ରହିଛନ୍ତି ସବୁ, କେତେ ଜୋର ପାଣିକି ଦହଲାଉଛନ୍ତି।
ପାଙ୍ଗା ଲିଲ ପାଙ୍ଗାସ ତ ଖାଇଦିବେ। হ্যাঁ, ମାଙ୍ଗୁଟା ଦେଖ, ଦୌଡ଼େଇଛ ମାଙ୍ଗୁଟା। ସେ ଯାତ୍ରା ଆସିଥିଲା ଯେ ମାଛ ଜଳଙ୍ଗ ସବୁ ଧରିছে, ଜଳଙ୍ଗ ବାଉଲ ସବୁ ଧରି ଖାଇ ଦେଇଛି ନା ଅଛି ନା କିଛି? କଣ ଯେ ଫଟୋ ହଉଥିଲ ଯେ? ହଁ, ସେଟା ଆଦନ ଯାଇଥିଲା, ଏଠି ଯାଇଥିଲା ଯେ ମାଛ ଧରି ଖାଇ ଦେଇଛି।
ଟିକେ ଉଠେଇକି ଟିକେ ଦେଖେଇବ ରେ ଫଟୋ ହଟରେ।
ମାଛ ତ ଏକଟରେ ମାଛ। ହଁ।
ଲାଷ୍ଟକୁ ରହିଛି ନା ମାଛ ଗୁଡ଼ା ସବୁ।
ସବୁ ଜଳ ଯେତେ ଜଣ ତ ହେଇଥାନ୍ତା, ହେଇଥାନ୍ତା ଚାରିଟା ଜଣ ତ ହେଇଯାନ୍ତା ସେଇଟା।
ସବୁ ଜଳ ଏଇଠି ଅଛି।
ମାଛ ଧରିବା ଭିତରେ ଆମେ ଅନୁଧ୍ୟାନ କଲୁ, ଯେଉଁ ବାହାଲ ମାଛ କିଛି ରହିଛନ୍ତି, ପଙ୍ଗାସ ମାଛ ରହିଛନ୍ତି, ଯାହାକୁ ଆମେ ଜଳଙ୍ଗ କହୁଛୁ, ସେଇ ମାଛ ଗୁଡ଼ିକ 2.5ରୁ 3 କେଜି ଭିତରେ ରହିବ।
ବାଉଲ ମାଛ ଦିଟା।
ଆଉ ରହିଲେ ସବୁ ଛୋଟ ମାଛ। ସବୁ ମାଛ ଛାଡ଼ିଦେଲା ପରେ ଆମେ ଯେଉଁ ରହୁଛି ମାଗୁର ମାଛ, ତାକୁ ଆମେ ସେପାରେଟ୍ କରିଦେଉଛୁ, ଅର୍ଥାତ୍ କାଢ଼ି ନେଉଛୁ ଏଇ ଗଡ଼ିଆରୁ, କାହିଁକିନା ସେ ମାଛ ରହିଲେ ଖାଇ ଦେଉଛନ୍ତି ଛୋଟ ମାଛ। ବର୍ତ୍ତମାନ ଆମେ କିଛି ଯାଆଁଳ, ଛୋଟ ଯାଆଁଳ ଛାଡ଼ିବୁ, ସେଥିପାଇଁ ଆମେ ମାଗୁର ମାଛକୁ କାଢ଼ି ନେଇଯାଉଛୁ। ଦେଖିପାରୁଛନ୍ତି, ଇଏ ହେଉଛି ସେଇ ପଙ୍ଗାସ ମାଛ ଛାଡ଼ି ଦିଆହେଉଛି। ଦେଖନ୍ତୁ, 2.5ରୁ 3 କିଲୋ ଭିତରେ ମାଛ ରହୁଛନ୍ତି।
ସତଦା ଜଳଙ୍ଗ ସେଇ ଜଳଙ୍ଗ ହେଇଛି ନା? ହଁ। ବାଳିଆ ନା ସେ କି ମାଛ?
କାଇଁ?
ଦେଶୀ ମାଗୁର।
ହଁ, ଜିଆ ଜିଆ।
ସେଇଟା ନେ।
ଇଏ ମାରିଦେବ ମାନେ ତମ ଅବସ୍ଥା ଖରାପ।
ଯତକ ବି ମାଗୁର ସାର୍ ତ ସବୁ ତେଲାକ୍ତ ହେଇଛି ସବୁ।
ଏପଟିଆ ଠାରୁ ସେପଟେ ବଡ଼।
ହଁ।
ଏପଟିଆ ଠାରୁ ସେପଟରେ ବଡ଼।
ଏ ମା, ବାଳିଆ ମାଛ ସାର୍ ଖାଇ ଆରେ ବାଳିଆ ମାଛ ଖାଇ। ଓ ମାମା, ମାମା। ଏ ପଣା ମାଛ ଛାଡ଼ିଦେ, ଏଇ ନାଇଁ କିଛି ମରିବା ପଣା ମାଛ। ଜଳଙ୍ଗ ତ ମାଛ ମାରିଦିଅ ସବୁ। ପଣା ମାଛ କି ବାଡ଼େନି।
ଯେଉଁ ବନ୍ଧୁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଯଦି କୌଣସି ଭିଡ଼ିଓରେ ତ୍ରୁଟି ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ବାଡ଼େନି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।